ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ସାହାରା ରିଲେଟେଡ଼୍। ୟା ପୂର୍ବରୁ ମୁଁ ଏକ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ କିଛି ଭାଇମାନଙ୍କର କମେଣ୍ଟସ୍ ଆସିଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ସେମିତି ଶୋ କରୁଛି ଆଉ ସେଇଟା ସେମାନଙ୍କ ପୋର୍ଟାଲରୁ ହଟି ନାହିଁ। ତେଣୁ ମୁଁ ସେଇ ବିଷୟରେ ସେମାନଙ୍କୁ ମଧ୍ୟ କହିଥିଲି। ତାପରେ ଆଜିର ଯେଉଁ ମୁଖ୍ୟ ବିଷୟ ହେଲା, କିଛି ୟୁଟ୍ୟୁବର ମାନେ କହୁଥିଲେ ଏବଂ ସୋସିଆଲ ମିଡ଼ିଆରୁ ମଧ୍ୟ କିଛି ଖବର ମିଳୁଥିଲା ଯେ ଯେଉଁଠି ବିଜେପି ସରକାର ଅଛି, ସେଇଠି ଆମେ ତାର ସାହାରା ନିବେଶକାରୀମାନେ ବିରୋଧ କରିବା ଏବଂ ଇଲେକ୍ସନରେ ତାଙ୍କୁ ଆମେ ସେମିତି ରେଜଲ୍ଟ ଦେବା। କିନ୍ତୁ ବର୍ତ୍ତମାନ ଯେହେତୁ ପାଞ୍ଚ ରାଜ୍ୟର ଇଲେକ୍ସନ ସରିଯାଇଛି ଏବଂ ସୋସିଆଲ ମିଡ଼ିଆରେ ହେଉ ବା ନ୍ୟୁଜ୍ ପେପର ହେଉ, ଆପଣମାନେ ବର୍ତ୍ତମାନ ଏକ୍ଜିଟ୍ ପୋଲରୁ ଜାଣିପାରୁଥିବେ ଯେ କେଉଁ କେଉଁ ରାଜ୍ୟରେ ବିଜେପି ଆସିବାର ସମ୍ଭାବନା ଏବଂ କେଉଁ କେଉଁ ରାଜ୍ୟରେ କଂଗ୍ରେସ ଆସିବାର ସମ୍ଭାବନା ଏବଂ କେଉଁ କେଉଁ ରାଜ୍ୟରେ ଝୁଲା ସରକାର ହେବାର ସମ୍ଭାବନା। ତେଣୁ ମୁଁ ଏଇଠି ରାଜନୀତି ବିଷୟରେ କହିବା ପାଇଁ ଏଇ ଭିଡ଼ିଓଟି ତିଆରି କରିନି। ମୁଁ କେବଳ ସେଇମାନଙ୍କୁ ପ୍ରଶ୍ନ ପଚାରିବାକୁ ଏଇ ଭିଡ଼ିଓଟି କରିଛି ଯେ ଯେଉଁମାନେ କହୁଥିଲେ ଯେ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛି ଏବଂ ଅମିତ ଶାହ, ଯିଏକି ଆମର ଗୃହମନ୍ତ୍ରୀ, ଯିଏ ଆମକୁ ସାହାରା ଟଙ୍କା ଫେରାଇବାକୁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ଆଦେଶରେ ସିଆର୍ସି ପୋର୍ଟାଲଟି ଲଞ୍ଚ କରାଯାଇଥିଲା ଦୀର୍ଘ 4-5 ମାସ ତଳୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରୁ ପ୍ରାୟ 2% ଲୋକଙ୍କୁ ହିଁ କେବଳ ଟଙ୍କା ମିଳିଛି, ସେ ପୁଣି 10-10 ହଜାର ଲେଖାଏ, ଏବଂ ବାକି ଟଙ୍କା ସେମିତି ରହିଛି। ଲୋକଙ୍କୁ ନାନା ପ୍ରକାର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଦେଇ ସେମାନଙ୍କ ଫର୍ମ ଗୁଡ଼ିକ ରିଜେକ୍ଟ କରିଦିଆଯାଇଛି। ଏବଂ ତାପରେ ଆଉ ଏକ ଡ୍ରାମା କରିଛନ୍ତି ଯେ ସେଥିରେ ପୁଣି ରିସବମିସନ୍ ଅପସନ୍ ଆସିଛି। ରିସବମିସନ୍ ଅପସନ୍ରେ ଆସିଲା, ପ୍ରଥମେ 15ରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁମାନେ 10,000 ଟଙ୍କା କମ୍ ନିବେଶ କରିଥିଲେ, ସେମାନେ ହିଁ ସେଥିରେ ରିସବମିସନ୍ କରିପାରିବେ ଏବଂ ତାପରେ 25 ତାରିଖ ପରେ ବର୍ତ୍ତମାନ ଯେଉଁମାନେ 20,000 ଟଙ୍କା ଭିତରେ ନିବେଶ କରିଥିଲେ, ସେମାନେ ହିଁ ବର୍ତ୍ତମାନ ରିସବମିସନ୍ କରିପାରିବେ। କିନ୍ତୁ ଯେଉଁମାନେ 20,000 ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁମାନେ ଯାହାର କି ସଂଖ୍ୟା ବହୁତ, ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସିଆର୍ସି ତରଫରୁ କୌଣସି ସୂଚନା ନାହିଁ ବା ସେମାନଙ୍କୁ କୌଣସି ଅପଡେଟେସନ୍ ମିଳିନାହିଁ। ମୁଁ କହିବାର ଅର୍ଥ, ଏଠି ସରକାର ବଦଳେଇଲେ ବା ବିଜେପି ସରକାରକୁ ହଟେଇକି କଂଗ୍ରେସ ସରକାର ଆସିଲେ କି କଂଗ୍ରେସ ସରକାର ହଟେଇ ଆଉ କୌଣସି ଦଳ ଆସିଲେ, କେହି ସାହାରା ଟଙ୍କା ଦେବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପାଞ୍ଚ ରାଜ୍ୟରେ ଇଲେକ୍ସନ ସରିଲା, ସେଠି ବି ବହୁତ ସାହାରା ନିବେଶକାରୀ ଅଛନ୍ତି। କିନ୍ତୁ ସେଠି ଭୁଲ ହେଉଛି କ'ଣ ନା, ଯେତେବେଳେ ଇଲେକ୍ସନ ଆସୁଛି, କିଛି ଲୋକଙ୍କ ମାନେ ଯେତେବେଳେ ପ୍ରଲୋଭିତ କରିଦେଉଛନ୍ତି, ଭୋଟ ପିଛା 500 ଟଙ୍କା ହେଉ ବା 1000 ଟଙ୍କା ହେଉ ବା ମଦ ମାଂସ ଟିକେ ଦେଇ ଦେଉଛନ୍ତି, ସେତେବେଳେ ଲୋକ ସେମାନେ ଭୁଲି ଯାଉଛନ୍ତି ଯେ ଆମର ଉଦ୍ଦେଶ୍ୟ କ'ଣ ଥିଲା, ଆମେ କ'ଣ କରିବା। ତେଣୁ ଭାବୁଛନ୍ତି ଆମେ ତ କିଛି ଲୋକ, ଆମେ ଚାହିଁଲେ କ'ଣ ବା ସରକାରକୁ ବଦଳେଇ ଦେଇପାରିବା। ତେଣୁ ତାର ଯେଉଁ କି ଆଜି ରେଜଲ୍ଟ ମଧ୍ୟ ଆପଣମାନଙ୍କ ଆଗରେ। ତେଣୁ ଯେଉଁମାନେ ୟୁଟ୍ୟୁବରେ ବସି ବାହାଦୁରୀ ମାରୁଥିଲେ ଯେ ସରକାର ହଟେଇ ଦେବା, ବିଜେପି ହଟାଅ ଦେଶ ବଞ୍ଚାଅ ବା କଂଗ୍ରେସ ହଟାଅ ଦେଶ ବଞ୍ଚାଅ, ସେଇମାନେ ଗଲେ କୁଆଡ଼େ? ଏମାନେ ହଟିଗଲେ ସରକାର ଆମର ଟଙ୍କା ଦେବ ନାହିଁ। ଯେଉଁ ସରକାର ବି ଆସୁଛି, ତା ଉପରେ ସେମିତି କିଛି ଦବାବ ପଡ଼ିପାରୁନାହିଁ ବା ଦବାବ ପଡ଼ିପାରିବ ନାହିଁ, ଯେହେତୁ ଆମେ ସମସ୍ତ ସାହାରା ନିବେଶକାରୀମାନେ ଏକଜୁଟ ନୁହନ୍ତି, ନାହିଁ ଏକଜୁଟ ହେବାର କୌଣସି ସମ୍ଭାବନା ଅଛି। ନିଜ ନିଜ ସ୍ତରରେ ଯେଉଁମାନେ ଯାହା କିଛି କରିପାରିବାର ଅଛି, ସେମାନେ କରନ୍ତୁ। ଯିଏ ବ୍ୟକ୍ତିଗତ ହିସାବରେ କେସ୍ କରିବାର ଅଛି, ସେମାନେ କେସ୍ କରନ୍ତୁ। କିନ୍ତୁ ଯେଉଁମାନେ ଭାବୁଛନ୍ତି ସମସ୍ତଙ୍କୁ ଏକାଠି କରି କିଛି କରିବା, ଏବଂ ମୁଁ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଏକ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍, ସେ ବର୍ତ୍ତମାନ ଲୋକଙ୍କ ଠାରୁ କିଛି ସଦସ୍ୟତା ନାମ ହିସାବରେ କିଛି ପଇସା ବର୍ତ୍ତମାନ ସେ କଲେକ୍ସନ୍ କରିବା ଆରମ୍ଭ କରିଦେଲାଣି।
ତେଣୁ ଏମିତି ନାନା ପ୍ରକାର ଲୋକଙ୍କୁ ପ୍ରଲୋଭିତ କରି କିଛି ବର୍ତ୍ତମାନ ଦଲାଲ ସକ୍ରିୟ ହୋଇଯାଇଛନ୍ତି ଯେ ସେମାନେ ୟା ମାଧ୍ୟମରେ କିଛି ନା କିଛି ଟଙ୍କା ସେମାନେ ପାଇବେ। କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ 1 କୋଟି 15 ଲକ୍ଷ ଲୋକ ଆବେଦନ କରିଛନ୍ତି ସାରା ଭାରତରେ, ନିବେଶକାରୀ ଆହୁରି ମଧ୍ୟ ଅଛନ୍ତି। କାରଣ ଯେଉଁମାନଙ୍କର ମ୍ୟାଚୁରିଟି ହୋଇନାହିଁ, ସେମାନେ ମଧ୍ୟ ଅଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, କେତେ ଲୋକ ଅଛନ୍ତି ସମଗ୍ର ଭାରତରେ, ସବୁ ରାଜ୍ୟରେ ଅଛନ୍ତି, ଆମ ଓଡ଼ିଶାରେ ମଧ୍ୟ ବହୁତ ଲୋକ ଅଛନ୍ତି। କିନ୍ତୁ ଆସନ୍ତା ଇଲେକ୍ସନ୍ ପୁଣି ଆସିବ, ପୁଣି ସେମିତି ଯାହାକୁ ଭୋଟ ଦେବା କଥା ପୁଣି ସେମାନେ ଦେବେ। ତେଣୁ ସେଇ ସାହାରା ନିବେଶକାରୀମାନେ ପୁଣି ସେମିତି ଚାହିଁ ଚାହିଁ ହିଁ ରହିବେ। ତେଣୁ କୌଣସି ସରକାର ଟଙ୍କା ଦେବାର କୌଣସି ସୂଚନା ନାହିଁ। ତେଣୁ ଆପଣ ଯାହା କିଛି ଇନଭେଷ୍ଟମେଣ୍ଟ କରିଛନ୍ତି କରିଛନ୍ତି, ଆଉ ଏସବୁ ସଂସ୍ଥା ଗୁଡ଼ିକରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ଇଲେକ୍ସନ ସରିଗଲା ପାଞ୍ଚଟି ରାଜ୍ୟର, ପୁଣି ଆଗାମୀ ଦିନରେ ଲୋକସଭା ନିର୍ବାଚନ ହେବ, ପୁଣି ଇଲେକ୍ସନ ସରିଯିବ, ପୁଣି ଯେଉଁ ସିଆର୍ସି ପୋର୍ଟାଲଟି ଅଛି ସେ ପୁଣି ବନ୍ଦ ହେଇଯିବ। ପୁଣି ଲୋକଙ୍କର ଯେମିତି ପଇସା ଯେମିତି ନ ପାଇ ଯେମିତି ଅବସ୍ଥା ଭୋଗୁଛନ୍ତି, ପୁଣି ସେମିତି ଅବସ୍ଥା ଭୋଗିବେ। ତେଣୁ ସିଆର୍ସି ତରଫରୁ ବାରମ୍ବାର ସେଇ ଗୋଟିଏ ମେସେଜ ଆସୁଛି ଯେ ଆପଣମାନଙ୍କର ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଗୁଡ଼ିକ ଆସୁଛି, ସେଇ ମେସେଜ ଗୁଡ଼ିକରେ ଯେଉଁ ସମସ୍ୟା ଗୁଡ଼ିକ ଦେଇଛନ୍ତି ଯେ ଆପଣ ଯଦି ନାଁ ମିସ୍ ମ୍ୟାଚ୍ ହେଉଛି, ଦସ୍ତଖତ ମିସ୍ ମ୍ୟାଚ୍ ହେଉଛି, ଆପଣ ଆଫିଡେଭିଟ୍ କରନ୍ତୁ। ତେଣୁ ଆଫିଡେଭିଟ୍ କରିବାକୁ ଗଲେ ଆପଣ ବି 100 ଟଙ୍କା କି 200 ଟଙ୍କା ଆପଣ ଓକିଲକୁ ଦେବେ, ପୁଣି ଆସିକି ଆଉ ଥରେ ଆପଣ ଜନସେବା କେନ୍ଦ୍ରରେ ପୁଣି ତାକୁ ସବମିଟ୍ କରିବେ, ପୁଣି ଆପଣ 50 100 ପୁଣି ତାଙ୍କୁ ଦେବେ। ଏକ ତ ଟଙ୍କା ପାଇବାର ନାହିଁ, ଆଉ ଉପରୁ ପୁଣି ଆମେ ଆଉ 200, 400, 500 ଟଙ୍କା ପୁଣି ସେଥିରେ ଇନଭେଷ୍ଟମେଣ୍ଟ କରିବା। ମୁଁ ମନା କରୁନି, ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ କରନ୍ତୁ, କିନ୍ତୁ ଯଦି ମିଳିବାର ଅଛି ତେବେ ସମସ୍ତଙ୍କୁ ମିଳିବ। ଯଦି ନ ମିଳିବାର ଅଛି, ଯେଉଁମାନେ ରିସବମିସନ୍ କରିବେ ସେମାନଙ୍କୁ ବି ମିଳିବନି ଏବଂ ଯେଉଁମାନେ ନ କରିବେ ସେମାନଙ୍କୁ ବି ମିଳିବ ନାହିଁ। ମିଳିବାର ଯଦି କିଛିଟା ସୂଚନା ମିଳନ୍ତା, ଏବେ ଯେଉଁମାନେ ବି ରିସବମିସନ୍ କଲେଣି ସେମାନଙ୍କୁ କୁହାଯାଇଛି ଯେ ପୁଣି 45 ଦିନ ୱେଟ୍ କରିବାକୁ ପଡ଼ିବ। 45 ଦିନ ଭିତରେ ଆପଣମାନେ ଯେମିତି ଜାଣିଛନ୍ତି, ସିଆର୍ସି ଡିସେମ୍ବର 25, କରେକ୍ସନ୍, ଡିସେମ୍ବର 30 ସୁଦ୍ଧା ସେ ସରକାରଙ୍କୁ ରିପୋର୍ଟ ଦେବ ଯେ ଲୋକମାନଙ୍କୁ କେତେ ଟଙ୍କା ସେଥିରୁ ବଣ୍ଟା ସରିଲାଣି ଏବଂ କେତେ ଟଙ୍କା ବାକି ଅଛି ବା କେତେ ଜଣ ଲୋକ ପାଇଛନ୍ତି ଇତ୍ୟାଦି ସମସ୍ତ ଡିଟେଲ୍ ସେ ସରକାରଙ୍କୁ ଦେବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ତାପରେ ହୁଏତ ସିଆର୍ସି ପୋର୍ଟାଲଟି ବନ୍ଦ ହୋଇଯାଇପାରେ କିମ୍ବା ସେମିତି ଖୋଲା ରହିବ। ଖୋଲା ରହିଲେ ଯେମିତି ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ ଶୋ କରୁଛି, ସେମିତି ମେସେଜ ଶୋ କରୁଥିବ। ଏଠି ମୁଖ୍ୟତଃ ହେଲା, ଯେହେତୁ ଆମେ ଆକାଉଣ୍ଟ ଖୋଲିଲା ବେଳେ ଯେଉଁ ଏଜେଣ୍ଟ ଆମମାନଙ୍କ ଠାରୁ ଟଙ୍କା ନେଇଥିଲା, ସେ ଆକାଉଣ୍ଟ ଓପନିଂ ଫର୍ମ ହେଉ ବା ମେମ୍ବରସିପ୍ ଫର୍ମ ହେଉ, ଏସବୁ ଗୁଡ଼ିକ ସବୁ ସୋସାଇଟି ପାଖରେ ଅଛି। ଆମେମାନେ ତ ୟା ପୂର୍ବରୁ ଯେତେବେଳେ ଆବେଦନ କଲେ, ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲେ ଯେ ଏଇଗୁଡ଼ିକ ସବୁ ସୋସାଇଟି ଗୁଡ଼ିକ ଅଛି। ତେଣୁ ସମସ୍ତେ ଭାବିଛନ୍ତି ଯେ ସାହାରା ଇଣ୍ଡିଆରେ ସେମାନେ ଟଙ୍କା ବିନିଯୋଗ କରିଛନ୍ତି। କିନ୍ତୁ ସାହାରା କ'ଣ କରିଛନ୍ତି? ସେ 25ଟା କିମ୍ବା 30ଟା ସୋସାଇଟିରେ ସେ ପଇସା ଇନଭେଷ୍ଟମେଣ୍ଟ କରିଛି। ସେଗୁଡ଼ିକ କେବଳ ସେଇ ଏଜେଣ୍ଟମାନଙ୍କୁ ଜଣାଥାଏ ଏବଂ ସେଇ ମ୍ୟାନେଜରମାନଙ୍କୁ ଜଣାଥାଏ ଏବଂ ଉପରିସ୍ଥ ବଡ଼ ବଡ଼ ଅଫିସରମାନଙ୍କୁ ଜଣାଥାଏ ଏସବୁ ସୋସାଇଟି ବିଷୟରେ। ଆମମାନଙ୍କୁ କେବଳ ଜଣାଥିଲା ଯେ ଆମେ ସାହାରା ଇଣ୍ଡିଆରେ ଟଙ୍କା ବାନ୍ଧୁଛେ। ଯଦି ଏସବୁ ଜିନିଷ ଗୁଡ଼ିକ ସିଆର୍ସି ପୋର୍ଟାଲ ଆସିନଥାନ୍ତା, ଆମେମାନେ ମଧ୍ୟ ଜାଣିପାରିନଥାନ୍ତେ ଯେ ଏସବୁ ଭିତରେ ଏତେ ସବୁ ଜିନିଷ ଅଛି ବୋଲି। ତେଣୁ ଯାହା କିଛି ହେଉ, ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଟଙ୍କା ପାଇବାର ଆଶା କେତେ ପରସେଣ୍ଟ ଅଧିକ ଏବଂ କେତେ ପରସେଣ୍ଟ କମ୍। ତେଣୁ ବର୍ତ୍ତମାନ ସାହାରା ତରଫରୁ ସେମିତି ନୂଆ କିଛି ଅପଡ଼େଟ୍ ନାହିଁ। ଯେଉଁମାନେ ଆପଣମାନଙ୍କୁ ୟୁଟ୍ୟୁବରେ ନାନା ପ୍ରକାର ବିଭ୍ରାନ୍ତକର ମେସେଜ ଦେଇ ଆପଣମାନଙ୍କୁ ବିଚଳିତ କରୁଛନ୍ତି, ତେଣୁ ବିଚଳିତ ହୁଅନ୍ତୁ ନାହିଁ। ଯେତେବେଳେ ନୂଆ କିଛି ଅପଡ଼େଟ୍ ଆସିବ ସିଆର୍ସି ତରଫରୁ, ମୁଁ ସେଇ ସମୟରେ ଆପଣମାନଙ୍କୁ ଜଣାଇବି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ଅପଡ଼େଟ୍ ନାହିଁ। ଆଗାମୀ ଦିନରେ ଆଉ କିଛି ନୂଆ ଅପଡ଼େଟେସନ୍ ଆସିଲେ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।